21/1/2023ରେ ଇନଚାର୍ଜ GPO ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆମର PRI ଗ୍ରୁପ୍ରେ ଆମକୁ ଛାଡ଼ିଲେ ଯେ ଫିଫ୍ଥ SFC 2023-24 GIରେ ଲାଗି ଆପଣମାନେ ପ୍ରପୋଜାଲ୍ ଦଉନ୍ ବୋଲି। ତ କିନ୍ତୁ 24/1ରେ ଆମେ ଯେନ୍ ପ୍ରପୋଜାଲ୍ ଦେଲୁ, ସେ ପ୍ରପୋଜାଲ୍କେ ନାଇଁ ପଠେଇକିରି ବୋଧ ହୁଏ କାହାର ପ୍ରରୋଚନାରେ ଆସିକିରି BDO ମହୋଦୟ ତାଙ୍କର ମନ ଖୁସି ସେ ପ୍ରପୋଜାଲ୍ ପଠେଇଦେଲେ। ତ ପର ମୁହୂର୍ତ୍ତରେ ଯେତେବେଳେ ଆମେ ସେଟାକେ ଅବଜେକ୍ସନ୍ କଲୁ, ତ ସେ କହିଲେ ଯେ 7 ତାରିଖ 7/2ରେ ସେ କହିଲେ, ଆମେ ସେ ପ୍ରପୋଜାଲ୍କେ ଫିରେଇ ଆଣିଛୁ, ଆପଣମାନେ ପୁନର୍ବାର ଦଉନ୍ ବୋଲିକିରି। ତ 24/2ରେ ସେମାନେ ଆମକୁ ଗୋଟେ ଶୋ କଲେ ଯେ ଆଉ ଗୋଟେ ରିଭାଇଜ୍ ପ୍ରପୋଜାଲ୍ ପଠା ହେଇଛେ ବୋଲି। କିନ୍ତୁ ଆମର 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମହୋଦୟା ଯେତେବେଳେ DRDAରୁ ଜାଣିବାକୁ ପାଇଲେ ଯେ ପ୍ରକୃତରେ ସେ ଆଗର 4/2ରେ ଯେନ୍ଟା ଯାଇଥିଲା, ସେହି ପ୍ରପୋଜାଲ୍ ହିଁ ଯାଇଛି, ଆମେମାନେ ଦେଇଥିବା କୌଣସି ପ୍ରପୋଜାଲ୍ ସେ ତାଲିକାରେ ଅନ୍ତର୍ଭୁକ୍ତ ନାଇଁ ହେଇ। ତ ସେଟାକେ ଆମେ ଆଜି ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆଉ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଏହି ବାବଦରେ ଆମେ ଆଜି ଆମର ଯେନ୍ ପ୍ରକାର ଆମ ପ୍ରତି ବ୍ୟବହାର କରିଛନ୍ କହୁନ୍ ବା ଅଣଦେଖା କରିଛନ୍ ଆମକୁ, ସେଟାକେ ଆମେ ପ୍ରତିବାଦ ସ୍ୱରୂପ ଆଜି ଆମେ ତାଙ୍କୁ ଭେଟିକି କହିମୁ ଆଉ ସେଇ ପ୍ରପୋଜାଲ୍କେ ବାତିଲ କରିକି ନୂଆ ଭାବେ ଆଉ ଥରେ ପ୍ରିପାରେସନ୍ କରବାର୍ ଲାଗି ଆମର ଦାବି ଜଣାଉ।